ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସମସ୍ତେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, କ'ଣ ନ୍ୟୁଜ୍ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହୁଛି, ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବଢ଼ୁଥିବା ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ବୈଠକ ପରେ ସେ କହିଛନ୍ତି ଯେ ସୋମବାରଠାରୁ ଦିଲ୍ଲୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ବ୍ୟତୀତ ଦିଲ୍ଲୀର ସରକାରୀ କର୍ମଚାରୀମାନେ ଘରେ ରହି କାମ କରିବେ। ପ୍ରାଇଭେଟ୍ ଅଫିସ ଘରୁ କାମ କରିବା ପାଇଁ ଆଡଭାଇଜରୀ ଜାରି କରାଯିବ। ପ୍ରାଇଭେଟ୍ ଗାଡ଼ି ବନ୍ଦ ହେବା ଉପରେ ବିଚାର କରାଯିବ। ସହରରେ ସୋମବାରଠାରୁ 3 ଦିନ ବନ୍ଦ ରହିବ ନିର୍ମାଣାଧୀନ କାର୍ଯ୍ୟ ବୋଲି ତଥ୍ୟ ରହୁଛି। ଯେହେତୁ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ତର ଦିନକୁ ଦିନ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏପରି ନିଷ୍ପତ୍ତି ନେଇଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ଲଞ୍ଚ ହେଉ ହେଉ ରେକର୍ଡ ସୃଷ୍ଟି କଲା ପବଜି ନ୍ୟୁ ଷ୍ଟେଟ୍ ଗେମ୍। ଗୋଟିଏ ଦିନ ଭିତରେ ଗୁଗଲ ପ୍ଲେ ଷ୍ଟୋରରେ 10 ମିଲିୟନ ଡାଉନଲୋଡ୍ ହୋଇଛି। ମୂଳ କଥା ହେଉଛି, ଗେମ୍ ଡାଉନଲୋଡ୍ ହେଉଛି ସତ, କିନ୍ତୁ ଲଗ୍ ଇନ୍ରେ ସମସ୍ୟା ଦେଖାଯାଉଛି। 3 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରାୟ 3,64,000 ଲୋକ ଏ ସୁବିଧା ପାଇବେ। ବରଗଡ଼ ସହିତ ରାଜ୍ୟର 11ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। ଏହି ଅବସରରେ 5T ରୂପାନ୍ତର କାର୍ଯ୍ୟକ୍ରମରେ ବିଜେପୁରର 71ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ବରଗଡ଼ରେ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେହିପରି ଜିଲ୍ଲାର 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରେଳ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ମହାମାରୀ କରୋନା ପୂର୍ବରୁ ଚାଲୁଥିବା ସମସ୍ତ ଟ୍ରେନ୍ର ପୁଣି ଥରେ ଚଳାଇବା ପାଇଁ ଭାରତୀୟ ରେଳ ନିର୍ଦ୍ଦେଶ ଦେଇଛି। ରେଳବାଇର ଏହି ଘୋଷଣା ପରେ ଯାତ୍ରୀମାନେ ସହଜରେ ଯାତ୍ରା କରିପାରିବେ। ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ସମସ୍ତ ଟ୍ରେନ୍ରୁ ସ୍ୱତନ୍ତ୍ର ଟ୍ରେନ୍ ଟାଇଟେଲ୍ ହଟାଯିବ। କୋଭିଡ ପୂର୍ବରୁ ଟ୍ରେନ୍ ନମ୍ବର ଅନୁଯାୟୀ ସମସ୍ତ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏହି ଘୋଷଣା ପରେ ସେମାନଙ୍କୁ ସାଧାରଣ ଟ୍ରେନ୍ରେ ଯାତ୍ରା କରିବା ପାଇଁ କମ୍ ଭଡ଼ା ଦେବା ପାଇଁ ପଡ଼ିବ, କିନ୍ତୁ ଯାତ୍ରୀମାନଙ୍କୁ ଏବେ ବି ଯାତ୍ରା ସମୟରେ କୋଭିଡ ପ୍ରୋଟୋକଲ ଅନୁସରଣ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ତେବେ ଏହାକୁ ତୁରନ୍ତ ଆଧାର ସହିତ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ବହୁତ କଷ୍ଟ ଭୋଗିବା ପାଇଁ ପଡ଼ିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଯଦି ଆପଣ ଆପଣଙ୍କର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ଆପଣଙ୍କୁ 1,30,000 ଟଙ୍କା କ୍ଷତି ହୋଇପାରେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଆପଣଙ୍କର ଆଧାର ଲିଙ୍କ ହୋଇଛି, ତେବେ ଆପଣମାନେ କେନ୍ଦ୍ରରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଲାଭ ନେଇପାରିବେ। ତା ବ୍ୟତୀତ ଦୁର୍ଘଟଣା ବୀମାର ଲାଭ ମଧ୍ୟ ଉପଲବ୍ଧ ରହିଛି। ଏଥିରେ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପାଇବେ। ତ ଏହି ସମୟରେ 30,000 ଟଙ୍କାର ବୀମା ଉପଲବ୍ଧ ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ ବ୍ୟାଙ୍କରେ, ତେବେ ଆପଣମାନେ ଏହିସବୁ ସୁବିଧା ପାଇବେ ନାହିଁ। ତା ସହିତ ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ 10,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ମିଳିଥାଏ। ମାନେ ଆପଣଙ୍କ ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଆପଣମାନେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ତାହାକୁ ପୁଣି ପରେ ସୁଝିବେ। ତ ଯଦି ଆପଣମାନେ ଆଧାର ଲିଙ୍କ କରିନାହାନ୍ତି ଆପଣଙ୍କର ଜନଧନ ବ୍ୟାଙ୍କ ଆକାଉଣ୍ଟରେ, ଆପଣମାନେ ଏହିସବୁ ସୁବିଧା ପାଇପାରିବେନି। ତେଣୁ ନିହାତି ଭାବେ ଆପଣମାନେ ଯାଇକି ନିଜର ଜନଧନ ଆକାଉଣ୍ଟରେ ଆଧାର ଲିଙ୍କ କରିଦିଅନ୍ତୁ ଯଦି କରିନାହାନ୍ତି। 6 ନମ୍ବର ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନା ଏଣିକି 2000 ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା। ତ ଜାଣନ୍ତୁ କିପରି ପାଇପାରିବେ। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 9ଟି କିସ୍ତି ପାଇଛନ୍ତି ଏବଂ ଦଶମ କିସ୍ତିର ଟଙ୍କା ମଧ୍ୟ ଡିସେମ୍ବର ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣମାନେ ବୃଦ୍ଧା ଅବସ୍ଥାରେ ମାସିକ 3000 ଟଙ୍କା ପେନସନ୍ ପାଇପାରିବେ। ତ କିଷାନ ମାନଧନ ଯୋଜନା କ'ଣ ନା, ଆପଣମାନେ ଯଦି 18 ବର୍ଷରୁ 40 ବର୍ଷ ଭିତରେ ଅଛନ୍ତି, ତ ଆପଣମାନଙ୍କୁ କିଛି କିଛି ପଇସା ରଖିବା ପାଇଁ ପଡ଼ିବ। ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କାର ପେନସନ୍ ମିଳିବ। ଆଉ ଏଠି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ତ ଟୋଟାଲ ଆପଣଙ୍କୁ 5000 ଟଙ୍କା ମିଳିପାରିବ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ବଡ଼ ଓଷାରେ ମାଡ଼ ହୋଇପାରେ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 15 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରି ଅବପାତର ରୂପ ନେବ। ପ୍ରଭାବରେ 17 ତାରିଖରେ ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17 ତାରିଖ ବେଳକୁ ପବନର ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ବେଗରେ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ମଧ୍ୟ ରହିପାରେ। 16 ତାରିଖରୁ 18 ତାରିଖ ଯାଏଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ସମୁଦ୍ର ଅଶାନ୍ତ ଥିବାରୁ 13ରୁ 15 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ନୂଆପଡ଼ା, ଢେଙ୍କାନାଳ, ମାଲକାନଗିରି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ତନାଘନା। କୋଟିଏ ଟଙ୍କାରୁ ଅଧିକ ଟଙ୍କାର 7ଟି କାର୍ଡ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଘଟଣାରେ ଇଡି ସାନି ରେଡ୍ କରିବା ସହିତ କାର୍ଡଗୁଡ଼ିକୁ ଜବତ କରିଛି। ରୋଜ୍ ଭ୍ୟାଲି ଦୁର୍ନୀତି ନେଇ ଗତ 10 ତାରିଖରେ ଇଡି ପଶ୍ଚିମବଙ୍ଗର 7ଟି ସ୍ଥାନରେ ରେଡ୍ କରି ବିଭିନ୍ନ କାର୍ଡ ଜବତ କରିଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଓଡ଼ିଆ ପାରା ଅଲିମ୍ପିକ ପ୍ରମୋଦ ଭଗତଙ୍କୁ ମିଳିଲା ଖେଳରତ୍ନ ସମ୍ମାନ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଖେଳରତ୍ନ ସମ୍ମାନ ଗ୍ରହଣ କରିଛନ୍ତି ପ୍ରମୋଦ ଭଗତ। ଶନିବାର ରାଷ୍ଟ୍ରପତି ନୂଆଦିଲ୍ଲୀ ଭବନରେ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫ ଅଭିନୀତ ସୁପରହିଟ୍ ଫିଲ୍ମ ସୂର୍ଯ୍ୟବଂଶୀର ଡିଜିଟାଲ ରାଇଟ୍ସ ନେଟଫ୍ଲିକ୍ସ 100 କୋଟି ଟଙ୍କାରେ କ୍ରୟ କରିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଏହା OTT ପ୍ଲାଟଫର୍ମରେ ରିଲିଜ୍ ହେବ। ଥିଏଟରରେ ଏହା ରିଲିଜ୍ ହେବାଠାରୁ 100 କୋଟିରୁ ଅଧିକ ଆୟ ମଧ୍ୟ ବ୍ୟବସାୟ କରିସାରିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି। ଓକାକ୍ ସହଯୋଗରେ 99ଟି ରିଟେଲର ସେଣ୍ଟର ଜରିଆରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସବୁ ରାସନ କାର୍ଡଧାରୀ ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇବେ। ଖୋର୍ଦ୍ଧା ଜିଲ୍ଲାର 48ଟି ଘରୋଇ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେବେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହୁଛି, ବର୍ତ୍ତମାନର ଲଗାଣ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। 2 ଦିନ ଧରି ବର୍ଷା ହେଉଥିବାରୁ ପାଚିଲା ଧାନ ବିଲରେ ପାଣି ଜମି ଯାଇଛି। ଅନେକ ସ୍ଥାନରେ ପାଚିଲା ଧାନ ପାଣିରେ ଶୋଇପଡ଼ିଛି। କେତେକ ସ୍ଥାନରେ ଧାନ କଟା ହୋଇଥିବା ବେଳେ ବର୍ଷା ହେବାରୁ କଟା ଧାନ ସବୁ ପାଣିରେ ଭାସୁଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଫସଲ ଉଜୁଡ଼ି ଯିବାକୁ ବସିଛି, ଯାହାକି ଚାଷୀମାନେ ଚିନ୍ତାରେ ଥିବା ଲକ୍ଷ୍ୟ କରାଯାଉଛି। 13 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 309 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,34,300କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ରବିବାର ଏବଂ ସୋମବାର ଶ୍ରୀମନ୍ଦିର ବନ୍ଦ ରହିବା ନେଇ ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା ସୋମବାର ପଞ୍ଚକ ଆରମ୍ଭ ଏବଂ ଲକ୍ଷ୍ମୀ ନାରାୟଣ ବେଶ ଥିବାରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏହା ସହିତ ରବିବାର ସାନିଟାଇଜେସନ ପାଇଁ ପୂର୍ବ ଭଳି ବନ୍ଦ ରହିବ ଜଗନ୍ନାଥ ଦର୍ଶନ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBIର ଗ୍ରାହକ ଅଟନ୍ତି ଏବଂ ଟଙ୍କା ଉଠାଇବା ପାଇଁ ATM card ନେବାକୁ ପସନ୍ଦ କରନ୍ତିନି ବା କାର୍ଡ଼କୁ ଘରେ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଏଥିପାଇଁ SBI ଏହାର ଗ୍ରାହକଙ୍କ ପାଇଁ ଏକ ସୁବିଧା କରିଛି, ଯାହାଦ୍ୱାରା ବିନା ATM debit card ବିନା ଆପଣମାନେ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଗ୍ରାହକଙ୍କୁ ୟାନୋ କ୍ୟାସ୍ର ସୁବିଧା ଦେଇଛି। ଏଥିପାଇଁ ଆପଣଙ୍କ ଫୋନରେ SBIର ୟାନୋ ଆପ୍ଲିକେସନ୍ ଥିବା ଦରକାର। ଏହି ଆପ୍ଲିକେସନ୍ ଜରିଆରେ ଆପଣମାନେ ଦେଶର SBI ATMରୁ ଆପଣଙ୍କ ଟଙ୍କା ଉଠାଇ ପାରିବେ। ତେବେ ଏହି ସୁବିଧା ଦ୍ୱାରା ଆପଣମାନେ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ସୂଚନା ରହୁଛି। ଆପଣମାନେ ୟାନୋ ଆପ୍ଲିକେସନକୁ ଯାଇକି ATM section ଉପରେ କ୍ଲିକ୍ କରନ୍ତୁ। ସେଠି ଯାଇକି ଆପଣମାନଙ୍କୁ OTP ଦେଇକି ଆପଣମାନେ ATM ମାଧ୍ୟମରେ ପଇସାଟି ଉଠାଇ ପାରିବେ। ଆପଣଙ୍କୁ ATM କାର୍ଡ଼ର ଦରକାର ପଡ଼ିବନି। 16 ନମ୍ବର ଅପଡେଟ୍ ରହୁଛି, ଗ୍ରାହକଙ୍କୁ SBIର ବଡ଼ ଝଟକା। ଏଣିକି ଆହୁରି ମହଙ୍ଗା ହେବା ପାଇଁ ଯାଉଛି SBIର ବ୍ୟାଙ୍କ ସେବା। ଏଣିକି SBI credit card ସେବା ଅଧିକ ମହଙ୍ଗା ହେବା ପାଇଁ ଯାଉଛି। ଆସନ୍ତା ଡିସେମ୍ବର ମାସ 1 ତାରିଖରୁ EMI ଉପରେ ଅଧିକ ପ୍ରୋସେସିଂ ଫି ପ୍ରଦାନ କରିବା ପାଇଁ ପଡ଼ିବ। SBI Cards and Payments Service Private Limited ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏଣିକି SBI ଦେଣନେଣ ଉପରେ 99 ଟଙ୍କା ଏବଂ ଟିକସର ଅତିରିକ୍ତ ବୋଝ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ସୂଚନା ରହୁଛି, ଯାହାକି ଡିସେମ୍ବର ମାସ 1 ତାରିଖ ଠାରୁ ଆପଣଙ୍କୁ ଅଧିକା ପ୍ରୋସେସିଂ ଫି ଦେବା ପାଇଁ ପଡ଼ିବ। ତ ଯଦି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନେ କିଛି ଜିନିଷ କିଣୁଛନ୍ତି, ଯେପରିକି ଆମାଜନ୍, ଫ୍ଲିପକାର୍ଟ ବା ଅନଲାଇନ୍ର କିଛି ବି କିଣୁଛନ୍ତି, ଆପଣମାନେ EMI ଦେଇକି ସୁଝୁଛନ୍ତି, ତ ଆପଣଙ୍କୁ ସେ ଅଧିକା ପ୍ରୋସେସିଂ ଫି ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି ଡିସେମ୍ବର ମାସ 1 ତାରିଖ ଠାରୁ। 17 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,280 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଉଛି। 18 ନମ୍ବର ଅପଡେଟ୍ ରହୁଛି, ବର୍ତ୍ତମାନ ଦେଶ ତଥା ରାଜ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଫଳରେ ଜନସାଧାରଣଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ଓଡ଼ିଶାର କଟକ ଜିଲ୍ଲାରେ ବେଶୀ ଲୋକ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହେଉଛନ୍ତି। ପ୍ରତି ଲକ୍ଷରେ 187 ଜଣ ଶିକାର ହେଉଛନ୍ତି। ଉକ୍ତ ରକ୍ତଚାପ ଓ ତମାଖୁ ବ୍ୟବହାର ପାଇଁ କଟକରେ ଅଧିକ ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି। ତା ସହିତ ମଧୁମେହ ଏବଂ ଅତ୍ୟଧିକ ଓଜନ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ହୋଇପାରେ। ଏପରି ସାଂଘାତିକ ତଥ୍ୟ ICMR ରିପୋର୍ଟରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଅର୍ଥ ମନ୍ତ୍ରାଳୟ ଅଧୀନ ବ୍ୟୟ ବିଭାଗ ପକ୍ଷରୁ 19ଟି ରାଜ୍ୟର ଗ୍ରାମୀଣ ଏବଂ ସହରାଞ୍ଚଳ ପ୍ରଶାସନକୁ ସ୍ୱାସ୍ଥ୍ୟ କ୍ଷେତ୍ର ଅନୁଦାନ ଆକାରରେ 8,453 କୋଟି 92 ଲକ୍ଷ ଟଙ୍କା ଜାରି କରାଯାଇଛି। ପଞ୍ଚଦଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ଏହି ଅନୁଦାନ ଜାରି କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ 461 କୋଟି ଟଙ୍କାର ଆର୍ଥିକ ଅନୁଦାନ କେନ୍ଦ୍ର ଦେଇଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କରୋନା ଭାଇରସ ପରେ ଏବେ ନୋରୋ ଭାଇରସ କେରଳରେ ଆତଙ୍କ ସୃଷ୍ଟି କରିଛି। ଦୂଷିତ ଜଳ ଏବଂ ଖାଦ୍ୟରୁ ବ୍ୟାପୁଥିବା ଏହି ରୋଗଠାରୁ ଦୂରେଇ ରହିବା ପାଇଁ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାହାକି ଏହାର ଲକ୍ଷଣ ହେଉଛି ପେଟ ଯନ୍ତ୍ରଣା, ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା, ଶରୀରରେ ଯନ୍ତ୍ରଣା ହେବା ବୋଲି ସୂଚନା ରହୁଛି। ଏକ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟର 13 ଜଣ ଛାତ୍ରଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଥିବା ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଗତ ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଆୟୋଜିତ ଚାଷୀଙ୍କ ଟ୍ରାକ୍ଟର ରାଲିରେ ସାମିଲ ହୋଇ ଗିରଫ ହୋଇଥିବା 83 ଜଣ ଆନ୍ଦୋଳନକାରୀଙ୍କୁ ପଞ୍ଜାବ ସରକାର ସହାୟତା ଦେବେ। ପଞ୍ଜାବ ସରକାର 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସୂଚନା ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କ ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ହେକ୍ଟର ହେକ୍ଟର ଧାନ ଚାଷରେ ଚକଡ଼ା ପୋକ ଲାଗିଯିବା ଦ୍ୱାରା ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଋଣ କରି ଫସଲ କରିଥିବା ବେଳେ ଫସଲ ନଷ୍ଟ ହେବା ଯୋଗୁଁ ଋଣଭାର କିପରି ଶୁଝିବେ, ସେଥିପାଇଁ ଚିନ୍ତାରେ ଯାଜପୁର ବଡ଼ଚଣା ବ୍ଲକର ଚାଷୀକୁଳ। କେତେବେଳେ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀ ପ୍ରଭାବିତ। ତ ଏବେ ଚକଡ଼ା ପୋକର ଆତଙ୍କ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। 23 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏମିତି ଶୋ କରୁଛି ଯେ ଅସମର୍ଥ ଚାଷୀଙ୍କୁ ସହାୟତା ମିଳିବ। ବୃଦ୍ଧାବସ୍ଥା, ଅକ୍ଷମତା, ରୋଗ ତଥା ଅନ୍ୟାନ୍ୟ କାରଣରୁ ଚାଷୀ ପାଇଁ ଅସମର୍ଥ 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ ବୋଲି ତଥ୍ୟ ରହୁଛି। ତ ବର୍ତ୍ତମାନ ସୁଦ୍ଧା ଏମିତି ଅସମର୍ଥ ଚାଷୀଙ୍କୁ ପଇସା ମିଳୁନାହିଁ। ହୁଏତ ଆଗକୁ ଏହି ସ୍କିମ୍ରେ ପଇସା ମିଳିପାରେ ବୋଲି ସୂଚନା ରହୁଛି। ତ ଯେଉଁ ଚାଷୀମାନେ ଚାଷ କରିବା ପାଇଁ ଅସମର୍ଥ ବା କୌଣସି ରୋଗରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ କାଳିଆ ଯୋଜନାର ଗୋଟେ ନୂଆ ଅପଡେଟ୍ ରହିଛି। ଯେଉଁମାନେ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଡିସେମ୍ବର ମାସ 4 ତାରିଖ ପୂର୍ବରୁ ଭରିପାରିବେ, କାରଣ ଡିସେମ୍ବର ମାସ 4 ତାରିଖ ଲାଷ୍ଟ ଡେଟ୍ ଅଛି। ଆଉ କାଳିଆ ଯୋଜନାର ଯେଉଁ ନେକ୍ସଟ କିସ୍ତି ଆପଣମାନଙ୍କୁ ଜାନୁଆରୀ ମାସ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ। ଏହାର ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.